ନମସ୍କାର, ମୁଁ ପ୍ରତିଭା ସାହୁ ସମ୍ବଲପୁରରୁ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପୁଣ୍ୟ ଜନ୍ମତିଥି ଅବସରରେ ମୋର ଶିଶୁ କବିତା ମାତୃଭୂମି ଶିଶୁ ସାହିତ୍ୟ ମଞ୍ଚକୁ ଭେଟି ଦେଉଛି। ମୋର କବିତାର ଶୀର୍ଷକ ହେଲା ଘର ଅଗଣାର ଶୋଭା କଅଁଳ ଶିଶୁ। ଘର ଅଗଣାର ଶୋଭା ବଢ଼ାଇଥାଏ କଅଁଳ ଶିଶୁଟିଏ। ଏମିତି କିଏ ଅଛି ଦୁନିଆରେ ଯିଏ ତାକୁ ଭଲ ନପାଏ? ପିତାମାତାଙ୍କ କୋଳରେ ଖେଳଇ କହେ ଗୁଲୁଗୁଲିଆ କଥା। ସିଏ ତ ଗରବ ଆମର, ତା ପାଇଁ ଉଚ୍ଚ ହେବ ଆମ ମଥା। ମନେ ଭରିଦେବା ତାର ଉତ୍ସାହ ବଡ଼ ବଡ଼ କାମ ପାଇଁ। ଶିଖାଇଦେବା ଅନ୍ୟାୟ ଆଗରେ ମୁଣ୍ଡ ନୁଆଁଇବ ନାହିଁ। ମାଟି ପିଣ୍ଡୁଳା ସେ ଗଢ଼ିବା ତାକୁ ଉଚିତ ଆକାର ଦେଇ। ବିପଦେ ନ ଡରି ଧୈର୍ଯ୍ୟ ଧରି ଯିବ ଆଗେଇ। ଦୟା କ୍ଷମା ଗୁଣକୁ ଜୀବନେ କରୁ ଧାରଣ। ସତ୍ୟ ଶାନ୍ତି ମଧୁରତା ହେଉ ତା ଆଭୂଷଣ। ଆଜିର ଶିଶୁଟି ଆମ ଦେଶର ନାଗରିକ। ଉତ୍ତମ ଆଚରଣେ ରଖିବ ଜାତିର ଟେକ। କୋମଳ ତାଜା ଫୁଲ ପରି ଶିଶୁଟିର ମନ। ଯତନ କରିଲେ ସୁଗନ୍ଧିତ ତାର ଜୀବନ। ଉନ୍ନତି ପଥର ବାଧା ହୀନମନ୍ୟତା ଭାବ। ପ୍ରୋତ୍ସାହନ ଦେଲେ ସଫଳତା ତାକୁ ମିଳିବ। ଭଲ ମଣିଷଟେ ଗଢ଼ିବା ଦାୟିତ୍ୱ ଆମର। ଶିଶୁ ହସିଦେଲେ ହସିବ ଦୁନିଆ ଆମର। ଧନ୍ୟବାଦ।